ହ୍ୟାଲୋ, ହାଇ, ନମସ୍ତେ ସମସ୍ତଙ୍କୁ, ଶୁଭ ସକାଳ। ଆଉ ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯାହା ହଉ, ଫାଇନାଲି ଆମେ କାମାକ୍ଷାରୁ ବାହାରି ଗୋଟେ ଚା ଦୋକାନ ପାଖରେ ପହଞ୍ଚିଲୁ। ସକାଳ, ଶୀତଦିନ ସକାଳ, ଚା ପିଇବାର ମଜା ଟିକେ ନେଲୁ, ସମସ୍ତେ ଟିକେ ଫ୍ରେଶ୍ ହେଲୁ। ସେଠୁ ଆମେ ଚିନ୍ତା କଲୁ ଯେ ଧୀରେ ଧୀରେ ଆମେ ଭୁବନେଶ୍ୱର ଯିବା। ଆଉ ତେଣୁ ଆମ ପାଖରେ ମାତ୍ର 3ଟା ବାଇକ୍ ଥିଲା, କାରଣ ଆଉ ବାକି ଆମର ସବୁ ବାଟରେ ଆମେ ଅପେକ୍ଷା କରିଥିବୁ, ସେମାନେ ସେଠୁ ଉଠିବେ। ତେଣୁ 3ଟା ବାଇକ୍ରେ ଆମେ ଯିବୁ ବର୍ତ୍ତମାନ 4 ଜଣ, 5 ଜଣ ଲୋକ।
କଣ କହୁଛ, ଶୁଭୁନି। ମୋବାଇଲରେ।
ଆଉ ଦେଖନ୍ତୁ, ସାର୍ ଆମର କେତେ ମାନେ ଖୁସି ମିଜାଜର ଅଛନ୍ତି, କାରଣ ନୂତନ ଜାଗା ବୁଲିବାକୁ ଯିବେ। ତେଣୁ ନୂଆ ନୂଆ ସ୍ୱପ୍ନ ବା ଆଶା ତାଙ୍କ ମନରେ ଖାଲି ଉଙ୍କି ମାରୁଛି। ତେଣୁ ବର୍ତ୍ତମାନ ଆମେ ଗାଡ଼ି ଷ୍ଟାର୍ଟ କଲେ। ଷ୍ଟାର୍ଟ କରିକି ଆମେ ବର୍ତ୍ତମାନ ବାହାରିବୁ ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଚାଲନ୍ତୁ ଦେଖିବା କ'ଣ ହେଉଛି ତାପରେ। Ready, start. ବର୍ତ୍ତମାନ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଗଲୁଣି। ତ ପହଞ୍ଚିକି ସେଠି ଅପେକ୍ଷା କରୁଛୁ, ଆମ ଟ୍ରେନ୍ ଆସିବ କେତେବେଳେ, ସେ ଟ୍ରେନ୍ରେ ଆମେ ଯିବୁ। ଆଉ ଆପଣମାନେ ଦେଖୁଥାନ୍ତୁ ଏ ଚ୍ୟାନେଲକୁ। ଆଉ ଯଦି ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇଟା ମୋର ଆପଣମାନଙ୍କୁ ଅନୁରୋଧ।
ସଫଳ ବେପାର ଭଲ କରୁଛନ୍ତି ନା କି?
ତ ଦେଖନ୍ତୁ, ଖୁବ୍ ଭଲ ଲାଗିବ।
ଏଟା ଟଙ୍କାରେ କେତେଟା ଆଉ? ତମ ସଫଳ ଟଙ୍କାରେ କେତେଟା?
ଟଙ୍କାରେ 3ଟା, ଟଙ୍କାରେ 3ଟା।
20 ଟଙ୍କାରେ 3ଟା।
ମିଲ୍ ହେଇଯାଇଛି, କାଲି ଆଣିଥାନ୍ତୁ। ଜଣରେ ସେପଟକୁ ଜଣେ ପଳା ହେଲି ମିଲ୍ ଧରିକିନା, ସେପଟକୁ ଜଣେ ଯା, ସେଠି 2 ଜଣ।
ଏପଟେ ଗୋଟେ ଦେଇଦବ, ଯାହା କହିଦେବୁ।
ନେଇଯିବ ତାଙ୍କ ଚାରି।
ମୁଁ ସେପଟୁ ପଳେଇବା, ସେଠି ଖାଇବା ଦି ଜଣ ଜାଗା ହବନି।
ଦୁଇଟା ଥୋଇଦିଅ, ଦୁଇଟା ନେଇଯାଅ।
ଗରମ ଗରମ।
ଆଠଟା ନାହିଁ, ସାତଟା।
ସାତଟା, ସାତଟା।
একটা এখানে ছিল, এইদিকে এই চেঙাটা ওইখানে বসে।
ସେ ନେଇ।
वो चला गया।
ସେ ଆମର ନା, ଆମର ତିନିଟା। ହଁ, ବସି।
କେତେଟା ଖାଇପାରିବ ଏ ଭାତ?
ବର୍ତ୍ତମାନ ଆମେ ବିଜୟବାଡ଼ା ଷ୍ଟେସନରୁ ପହଞ୍ଚିକି ବର୍ତ୍ତମାନ ଆମେ ବିଜୟବାଡ଼ା ବସଷ୍ଟାଣ୍ଡକୁ ପହଞ୍ଚି ସାରିଲୁ। ତାପରେ ସେଠୁ ଇନକ୍ୱାରିରେ ଆମେ ପଚାରୁଛୁ ଯେ କେତେବେଳେ ଆମର ବସ୍ ଅଛି ଶ୍ରୀଶୈଲମକୁ। ଆଉ ତ ସମସ୍ତେ ଆମେ ଅପେକ୍ଷା କରିଛୁ। ତ ବସ୍ ଠିକ୍ ସମୟରେ ନଥିବାରୁ ଆମେ ବହୁତ ହଇରାଣ ମଧ୍ୟ ହେଲୁ। ତ ଯାହା ହେଉ, ଠାକୁରଙ୍କ ଆଶୀର୍ବାଦ ବା ତାଙ୍କ କୃପାରୁ ଆମେ ଯେହେତୁ ବିଳମ୍ବରେ କିନ୍ତୁ ମଧ୍ୟ ବସ୍ ଆମେ ପାଇଲୁ। ଏହା ହେଉଛି ବିଜୟବାଡ଼ା ବସଷ୍ଟାଣ୍ଡର ଦୃଶ୍ୟ। ଦେଖନ୍ତୁ, ସେଠିକା ବସଷ୍ଟାଣ୍ଡ ବହୁତ ଡେକୋରମ୍ ହେଇଛି ବା ବହୁତ ସାଜସଜା ସହିତ ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମେ ବର୍ତ୍ତମାନ ଚାଲିଲୁ ସେ ବସଷ୍ଟାଣ୍ଡ ଭିତରକୁ। ଆଉ କିଛି ଖାଇନୁ, ଯାହା ଟ୍ରେନରେ ଖାଇଥିଲୁ। ଟ୍ରେନ ଖାଦ୍ୟ ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ଆଉ ଯାହା ହେଉ, ଆମେ ଧୀରେ ଧୀରେ ଚାଲିଲୁ ବସଷ୍ଟାଣ୍ଡ ଅଭିମୁଖେ। ଆଉ ସେଠି ଅପେକ୍ଷା କରିବାକୁ ଆମକୁ ପଡ଼ିବ। ଆଉ ବର୍ତ୍ତମାନ ରାତି ତ ହୋଇଗଲାଣି ବହୁତ, ତଥାପି ଆମ ବସ୍ ଆମେ ପାଇଲୁ ପାଖାପାଖି 1:30, 2ଟା ସମୟରେ। ଥଣ୍ଡା ହେଇଯାଏ ଟିକେ ରାତିରେ। ଦେଖନ୍ତୁ ବିଜୟବାଡ଼ା ବସଷ୍ଟାଣ୍ଡର ଦୃଶ୍ୟ। ଯାହା ହଉ, ଆମେ ବର୍ତ୍ତମାନ ବସ୍ରେ ବସିବା ପାଇଁ ଯାଉଅଛୁ। ଚାଲନ୍ତୁ ଦେଖିବା ତାପରେ ଆସନ୍ତାକାଲି କ'ଣ କ'ଣ ସବୁ ହେଉଛି, କେଉଁ କେଉଁ ଜାଗାକୁ ଆମେ ଯାଉଛୁ, ସେସବୁ ଆମେ ଦେଖିବା। ବର୍ତ୍ତମାନ ସମସ୍ତେ ପ୍ରାୟ ଶୋଇବା ପାଇଁ ବ୍ୟସ୍ତ, କାରଣ ଲେଟ୍ ନାଇଟ୍ ହେଇଗଲାଣି। ଆଉ ବସ୍ ଚାଲିଛି ପାଖାପାଖି ସେ 400, 450 କିଲୋମିଟର ବସ୍ ବର୍ତ୍ତମାନ ଚାଲିବ। ଆଉ ଦେଖିବା। ପାଣି ବୋଟଲଟା ସେଇଠି ଥିଲା।
ଏଟା କ'ଣ ଜାଗା ଜାଣିଛ? ଖୁଣ୍ଟପଶି। ଏଠି ତ ସବୁ ତାମିଲରେ ଲେଖା ହେଇଛି, ତେଲୁଗୁରେ।
ତେଲୁଗୁ ଲେଖା।
ଏଟା ଜାଣିବୁ କେମିତି?
27,000।
କିଛି ଜାଣିବୁନି। ଚାଲ ଚା ପିଇଦବା। ଚା ପିଇବ ନା? କଞ୍ଚା ଚା ପିଇବ ନା ସିଝା ଚା ପିଇବ? କଞ୍ଚା। ଏଟା କଣ?
କଞ୍ଚା ଚା।
ଏଟା କ'ଣ ଟୋକନ?
ଟୋକନଟା କେତେ ପଇସା ନେବେ? 10 ଟଙ୍କା।
10 ଟଙ୍କା ଲେଖାଏ। ଟୋକନ ଧରି ଚା ପିଇବେ। ये कौन सी जगह है? जगह का नाम क्या है?
ये जगह का, एरिया का नाम क्या है?
दोरनाल।
दोरवाल।
दोरनाल, दोरनाल।
यहाँ से श्री शैलम कितना दूर है?
60 kilometre sir.
अरबते।
Tiger reserve ଏଇଟା, ଏପଟଟା, ଏଇଟା ଆଗଟା କରନ୍ତୁ। ସାରେ, ଲେଖା ହେଇଛି Nagarjuna Sagar Srisailam tiger reserve, largest tiger reserve in India, largest tiger reserve.
ଏପଟକୁ ପଳେଇବା, ଏପଟକୁ ଯା।
ତୁ ଯାହା ଉଠ ସାର୍, ଆରମ୍ଭ ହେଲା ପାହାଡ଼।
ଘାଟି ରାସ୍ତା ଆରମ୍ଭ ହେଲା। ଏଇଠିକି ଆସିଲେ ଦେଖା ହବ, ନହେଲେ ଦେଖା ହବନି।
ହଁ। ଇଆଡ଼େ ତ ଫଟୋ ଉଡ଼ିବ।
ଏ ଦିଅ ଗୋଟେ।
ନାଇଁ, ଆଉ
ହଁ ନା, ଥିବ ଗୋଟେ। ଏଠୁ ଘାଟି ଏରିଆ ଷ୍ଟାର୍ଟ।
ତାଙ୍କ ପାଇଁ ଧର୍ମ ସଂଗ୍ରହ କରୁଛି, ଧର୍ମ ସଂଗ୍ରହ କରୁଛି।
ସାରେ, କେଦାରନାଥ ଯିବା ଥରେ, କେଦାରନାଥ ଯିବା ଯେବେ ଥରେ, ଆଉ ପୂର୍ବ ମାନେ ଉତ୍ତର ପୂର୍ବ ଭାରତ ଥରେ ଯିବା, ଦେଖିବେ ସେପଟେ ପ୍ରାକୃତିକ ସୌନ୍ଦର୍ଯ୍ୟଟା କେମିତି। ଆସାମ, ଆସାମ, ସିକିମ।
ଏ ସବୁ ଲଙ୍କା ଲଗେଇଛନ୍ତି ନା କଣ?
45 କିଲୋମିଟର। ଟି ବାଗାନଟା ଦେଖିବେ, ଆପଣଙ୍କ ମନ ଚାରିଆଡ଼େ ତ ଆପଣ ଏମିତି ଏଇଟା ଏଇଟା ଏମିତିଟା ଗୋଟେ ଦେଖୁଛନ୍ତି, ଆଖିଟା ଯୋଉଆଡ଼େ ଅନେଇଥିବେ ସେଇଟା ଅନେଇଥିବେ ଆଶା ହବ। ଯୁଆଡ଼େ ଅନେଇଥିବେ ସେପଟ ଏପଟଟା ବି ସୁନ୍ଦର ଦେଖାଯାଉଥିବ, ଏପଟଟା ବି ସୁନ୍ଦର।
ବ୍ୟାଗ ଅଛି ସେଇଠି।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ଶ୍ରୀଶୈଲମରେ ପହଞ୍ଚିଗଲୁ।
ସମସ୍ତଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ।
ବହୁତ ଜର୍ଣ୍ଣି ବହୁତ କଷ୍ଟ ଥିଲା। କେତେ ବସି ବସି ବୋରିଂ ହେଇଗଲୁ ବସ୍ରେ ଆଉ ଟ୍ରେନରେ।
ଆମେ ବର୍ତ୍ତମାନ ଆସିକି ଶ୍ରୀଶୈଲମ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ।
ତ ଆସିକି ପହଞ୍ଚିଗଲୁ ଫାଇନାଲି ଆମେ ଶ୍ରୀଶୈଲମରେ।
ଏବେ ବର୍ତ୍ତମାନ ଆମେ ଫ୍ରେଶ୍ ହେଇକି ବାହାରିବୁ ମନ୍ଦିର ଦର୍ଶନ ପାଇଁ।
ତାପରେ ଆମେ ବର୍ତ୍ତମାନ ଗୋଟେ ଲଜ୍ ଦେଖିବୁ, ଯେଉଁଠିକି ଆମେ ଫ୍ରେଶ୍ ହେବୁ।
ତାପରେ କ'ଣ ହବ ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି।
ଫ୍ରେଶ୍ ହେଇ ସାରିଲା ପରେ ଆମେ ଯିବୁ ଦର୍ଶନ କରି। ଦେଖନ୍ତୁ, ଏଠି ଗୋଟେ ଛୋଟିଆ ଛୁଆ ସାଇବାବାଙ୍କ ବେଶ ଧରିକି ବସିଛି ରାସ୍ତାରେ ଏବଂ ସେ କିଛି ଭିକ୍ଷା ଏଠି ମାଗୁଛି।
ଛୁଆଟିଏ ସାଇବାବା ବେଶରେ ରାସ୍ତାରେ ବସିଛି, ଦୋସା ଖାଉଛି।
ଆଉ ତ ଆପଣମାନେ ଶ୍ରୀଶୈଲମ ଆସିଲେ ଜାଣିପାରିବେ, ଜର୍ଣ୍ଣି ବହୁତ କଷ୍ଟଦାୟକ। ଖାଲି ବସି ବସି ଆପଣଙ୍କୁ ବହୁତ ବିରକ୍ତ ଲାଗିବ।
ବର୍ତ୍ତମାନ ଆମେ
ତାପରେ ଆମେ ବର୍ତ୍ତମାନ ଗୋଟେ ଲଜିଂ
ସ୍ନାନ ସାରି ବାହାରିଲୁ ଏବେ ମନ୍ଦିର ଦର୍ଶନ ପାଇଁ। ଦେଖିପାରୁଥିବେ, ଏଇ ଜାଗାରେ ଆମେ ଲଜିଂ କରିଥିଲୁ ବା ରହିଥିଲୁ।
ଖୋଜୁଛୁ ଯେ କେଉଁଠି ଲଜିଂ ସୁବିଧା ନାହିଁ। ତଥାପି ଆମେ ଦେଖୁଛୁ, ଟ୍ରାଏ କରୁଛୁ।
ଏଇଠୁ ମନ୍ଦିର 1 କିଲୋମିଟର ପ୍ରାୟ ହବ।
ଦେଖିବା କେଉଁଠି ଲଜିଂ ସୁବିଧା ରହୁଛି।
ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା ଠାକୁରଙ୍କୁ।
ଏବେ ଆମେ ଧୀରେ ଧୀରେ ଚାଲୁଛୁ ସେ ଜାଗାରେ।
ତାପରେ ଦେଖିବା କ'ଣ ହଉଛି। ଆମେ ଅର୍ଡ଼ର ଦେଲୁ ଇଡଲି।
ଏଠି ଆସିକି ଆମେ ତାପରେ ଭୋକ ଜୋରରେ ଲାଗିଲା, ଆଉ ରହି ହେଲାନି। ଫ୍ରେଶ୍ ହେଇକି ଆମେ ଗୋଟେ ଟିଫିନ୍ ସେଣ୍ଟରରେ ପହଞ୍ଚିଲୁ। ଏଠି ଟିଫିନ୍ ଆମ ଓଡ଼ିଶାରେ 20 ଟଙ୍କାରେ ପେଟ ପୁରିଯିବ, କିନ୍ତୁ ଏଠି 100 ଟଙ୍କାରେ ଖାଇଲେ ବି ପେଟ ପୁରିବନି। ଗୋଟେ ଗୋଟେ ଇଟିଲି ଆଜ୍ଞା ଦାମ ରହୁଛି 30 ଟଙ୍କା, ବରା ଗୋଟେ ଗୋଟେ ଆପଣ ଖାଇବେ 25 ଟଙ୍କା। ତ ଆମେ ଖାଇବାରେ ଭାରି ପ୍ରୋବ୍ଲେମ୍ ଏଠି ହେଲା। ସେ ଯାହା ହଉନା କାହିଁକି, ଆସିଛୁ ଯେକୌଣସି ନୂଆ ଜାଗାକୁ, ତ ସେଠିକାର ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ଆଉ କିନ୍ତୁ ଆମର ସେଠି ଘୁଗୁନି ଦେବେନି ଓଡ଼ିଶାରେ, ଏଠି କିନ୍ତୁ ସାମ୍ବର ଚଟଣି ଯେତେ ଯିଏ ଖାଇପାରିଲା ଦେଖିବେ। ଆଉ ଯାହା ହଉ, ଆମେ ଖାଇବା ପାଇଁ ବର୍ତ୍ତମାନ ବସିଲୁ। ଥଣ୍ଡା ହେଇଯାଇଛି, ଭଲ ବି ହିଁ ଲାଗୁନି। ଯାହା ହଉ।
ଏ ହେଉଛି ମନ୍ଦିରର ଫ୍ରି ଦର୍ଶନ ପାଇଁ।
ଇଏ ହେଉଛି ମନ୍ଦିରର
ଏପଟେ ଦେଖିପାରୁଥିବେ କ୍ୟୁ ଅଛି।
ଦୃଶ୍ୟ। ଏଠି ହେଉଛି ଧାଡ଼ିରେ ଯିବା ପାଇଁ ପଡ଼ିବ।
ଏପଟେ ଫ୍ରି ଦର୍ଶନ ଆଉ
ଆଉ ଏଠି ମୋବାଇଲ ଭିତରକୁ ଆଲାଉ ନାହିଁ, ତେଣୁ ମୋବାଇଲ ଆମେ ବାହାରେ ମୋବାଇଲ ଆଉ ଜୋତା ରଖିକି ମନ୍ଦିର ଭିତରକୁ ଯିବୁ।
କ୍ୟାମେରା ଏସବୁ କିଛି ଆଲାଉ ନାହିଁ। ତେଣୁ ଆମେ ଯାଉଛୁ ମୋବାଇଲ ଆଉ ଜୋତା ରଖିକି ଦର୍ଶନ ପାଇଁ ଯିବୁ।
ଦେଖିବା ମନ୍ଦିର ଭିତରେ କେତେ ଭିଡ଼ ଅଛନ୍ତି କି ନାହିଁ।
କ୍ଷମା କରିବେ, ଭିତରର ଦୃଶ୍ୟଟା ମନ୍ଦିର ଠାକୁରଙ୍କୁ ମୁଁ ଦେଖେଇ ପାରୁନି, ଏଥିପାଇଁ ନା କ୍ୟାମେରା ଆଲାଉ ନାହିଁ।
ତ ଏଠି ତିନିଟା କାଟାଗୋରୀର ଦର୍ଶନ ହେଇପାରୁଛି। ଗୋଟେ 150 ଟଙ୍କା ଦେଇକି ଆପଣ ଗୋଟେ କ୍ୟୁରେ ଯାଇପାରିବେ, 500 ଟଙ୍କା। ଆଉ ତେଣୁ ଆମେ କ୍ୟୁରେ ଗଲୁ।
ଦେଖିବା ପାଇଁ।
ତାପରେ ଆମେ ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଯାଉଛୁ ସାଇଟ୍ ସିନ୍ ବୁଲିବା ପାଇଁ।
ଭାଇରେ, ଅଟୋରେ ଯୋଉ ଭଳିଆ ଅବସ୍ଥା ଦେଖ ବସିଛୁ ଆମେ।
ଦେଖିବା ସାଇଟ୍ ସିନ୍ ଏଠି ଅଛି।
ପଛପଟିଆ ମୁହଁ
ଚାଲନ୍ତୁ, ଆମେ ତାପରେ ଅଟୋରେ ଗୋଟେ ରିଜର୍ଭ କରି ଏଠି ଆସିକି ବସିଲୁ। ଶ୍ରୀ ସାକ୍ଷୀ ଗଣପତି ସ୍ୱାମୀ ଟେମ୍ପୁଲ ଆମେ ଆଗେ ଦେଖିଲୁ। ଏଠି ଏତେ ଭିଡ଼ ନଥିଲେ। ମୋବାଇଲ କିନ୍ତୁ ଭିତରକୁ ମାନେ ଏଣ୍ଟ୍ରି ଥିଲା, ମୋବାଇଲ ନେଇକି ଯାଇପାରିବେ, କିଛି ପ୍ରୋଭାଇଡ଼ ନଥିଲା ମୋବାଇଲର। ଆଉ ଦେଖନ୍ତୁ, ଏଠି ସାକ୍ଷୀ ଗଣେଶ ଏଇଠି ଅଛନ୍ତି।
କ୍ଷମା କର ପ୍ରଭୁ, ଗଣେଶ କହୁଛନ୍ତି। ସେଥିପାଇଁ ଉଡୁ ବସ ହଉଛନ୍ତି ନା। ତାଙ୍କ ପଟରେ ଅଛି କ୍ଷମା କର। ବର୍ତ୍ତମାନ ସବୁ ସାଇଟ୍ ସିନ୍ ବୁଲା ହେଉଛି। ମେନ୍ ଆମର ଯେଉଁଟା ମୁଖ୍ୟ ମନ୍ଦିର ଥିଲା ଶ୍ରୀଶୈଲମର, ସେ ମନ୍ଦିର ଆମେ ଦର୍ଶନ କରିସାରିଲୁଣି। ତାପରେ ଏବେ ପାଖରେ ଥିବା ଛୋଟ ଛୋଟ ମନ୍ଦିର ସବୁ ଆମେ ଦର୍ଶନ କରିବାକୁ ବୁଲୁଛୁ। ଦେଖିପାରୁଥିବେ ସବୁ ତ ଏଠି କେତେ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ହେଇଛି। ନାତି ଗାଣ୍ଡିରେ ବାନ୍ଧି, ହଁ, ଡରିବା ପାଇଁ।
ଜୋଡ଼ ମୋ ସାଙ୍ଗେ, ତୁ ମତେ ତୁ ଜୋଡ଼ ମୋ ସାଙ୍ଗେ। ହଁ।
ଆରେ, ଏଇଠି ପାଣି ଛିଞ୍ଚି ହେଇ ପଡ଼। କଥାରେ ଅଛି ବା, ଏଇଠି ଏଇ ପାଣି ଛିଞ୍ଚି ହେଲେ ରୋଗ ବ୍ୟାଧି ସବୁ ଦୂର ହେଇଯିବ।
ହଁ ଭାଇ, ଯୋଡ଼ି ହେଲେ। ହୁଁ।
ଡ୍ୟାମ୍ କାଲି ଯାଇଛି, ଏଇ ଡ୍ୟାମ୍ ଦେଇକି ଯାଇଛି କି? ରାସ୍ତାଟା ସେଇଟା ଯାଉଛି।
ରାଇସ୍ ଆସିଛି, କଡ଼ ଆସିଛି, ପାମ୍ପଡ଼, ଏଟା କ'ଣ ସୁଜି, ଖଟା, ତା ଗୋଟେ କ'ଣ ଦେଇଛି ମିକ୍ସ ଭେଜ୍, ଡାଲି, ଏତିକି ଆଣିଛି। କ'ଣ କେତେ କହିଲା? 209। ଖାଇଦିଅ, ଖାଇଦିଅ।
ଏଇଟା ହେଲା ମର୍କାପୁର ମାର୍କେଟ। ବର୍ତ୍ତମାନ ଆମେ ଆସିକି ଶ୍ରୀଶୈଲମରୁ ମର୍କାପୁର ପହଞ୍ଚିଲୁ ଏବଂ ଏବେ ଆମେ ଲଜ୍ ଖୋଜିବା ପାଇଁ ବ୍ୟସ୍ତ। ସାର୍ମାନେ ସମସ୍ତେ ଲଜ୍ ଖୋଜିବା ପାଇଁ ଯାଇଛନ୍ତି, ଆମେ ଏଠି ଅପେକ୍ଷା କରିଛୁ। ଦେଖିବା ଲଜ୍ ଆଜି ମିଳୁଛି କି ନାହିଁ। ଏଇଟା କି ନଦୀ ସାର୍?
ଗୋଦାବରୀ, କୃଷ୍ଣା।
କୃଷ୍ଣା ନଦୀଟା।
ଯୋଉ କୃଷ୍ଣା ନଦୀ। ସେ ଲୋକ କଳି କଜିଆ କଳି କଜିକି ମାନେ ପୁରା ବାହାରେ ନ ବାହାରେ ଆଉ ସେ ଲୋକଙ୍କୁ ଆଉ ପଇସା ଯାହାହେଲେ ମରୁ ଲଢ଼ିବା ପଡ଼ିବ ଏଠି ହବନି।
କଣ ପାଇଁ?
ମୁଁ
ଘରେ ବାହାରି ଲୋକ?
ନାଇଁ, ମୁଁ ପାଟି କଲେ ମତେ ଲୋକ ସପୋର୍ଟ କଲେ। ହଁ ହଁ ଆଜ୍ଞା, ଶୋଇ ମାନେ ସେ ଶୋଇଥିଲେ ବୋଲି ମୁଁ ଯୋଉ 5 6
ହଁ, ମାଛ ଖା, ଖାଅ। ଟେଷ୍ଟ ଅଛି ନା?
ଟେଷ୍ଟ ଅଛି ଆଉ ହେଲା।
ଚାଉଳ କିନ୍ତୁ ଭାତଟା ବହୁତ କ'ଣ କରିବା, ବିଦେଶ ଆସିଲେ ଏମିତି କରିବାକୁ ପଡ଼ିବ।
ବର୍ତ୍ତମାନ ବିଶାଖାପାଟଣା ନାଇଁ?
ବର୍ତ୍ତମାନ ନେକ୍ସଟ ହବ ବିଶାଖାପାଟଣା।
ନେକ୍ସଟ।
7ଟା।
7ଟା।
ଏଇଟା କେରା କେ ନାହିଁ।
ଏଇ ଆଉ ଟିକେ ସ୍ପେସ୍ ହେଇଥିଲେ ଭଲ ହେଇଥାନ୍ତା ଆରା, ନା କି?
ଆମ ଘରକୁ କୋଉ ବାଟ?
ପାଇଯାଅ ତମ ଘର ପାଇଯାଅ।
ଗୋଦାବରୀ।
ବିଶାଖାପାଟଣାରୁ ଆମେ ଟ୍ରେନ୍ ସ୍ଥଗିତ ରହିଲା ଆକ୍ସିଡେଣ୍ଟ ଯୋଗୁଁ, କାରଣ ସେଠୁ ଆମର
ବର୍ତ୍ତମାନ ରାତି 12ଟା ସମୟରେ ଆମେ ଏବେ ବିଶାଖାପାଟଣାରୁ ବାହାରିଲୁ ଭୁବନେଶ୍ୱର ଅଭିମୁଖେ।
ବିଜୟନଗରମ ପାଖରେ ଯେଉଁ ଆକ୍ସିଡେଣ୍ଟଟା ହେଲା, ସେଥିପାଇଁ ସବୁ ଟ୍ରେନ୍ ଆମର ବାତିଲ ହେଇଗଲା। ତେଣୁ କ'ଣ କରିବା, ବହୁତ ତ କଷ୍ଟ ସହିଲୁଣି, ଆହୁରି କଷ୍ଟ ଅଛି ସହିବା ପାଇଁ।
ଦେଖିପାରୁଥିବେ ଏଇ ଗାଡ଼ିରେ ଆମେ ଯାଉଛୁ। ଏଇଟା ହେଲା ଟାଭେରା।
ତେଣୁ ସେଇ ବିଶାଖାପାଟଣାରୁ ଆଉ ଗୋଟେ ଟାଭେରା ଆମେ ବୁକ୍ କଲୁ ଓଡ଼ିଶାକୁ ଭୁବନେଶ୍ୱର ପାଇଁ।
ତା ନମ୍ବର ହେଲା AP 31 DD 1329।
ଦେଖନ୍ତୁ ଏଇ ଗାଡ଼ି ନମ୍ବର। ଏଇ ଗାଡ଼ିରେ ଆମେ ବର୍ତ୍ତମାନ ବିଶାଖାପାଟଣାରୁ ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ଦେଖିବା କେତେବେଳେ ପହଞ୍ଚୁଛନ୍ତି ଆମେ ଭୁବନେଶ୍ୱରରେ। ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଆମ ଟ୍ରିପ୍